ଆରେ ଡନି ଡନି, ମୁଁ ବା।
ନରମ ନରମ ନିଆଳି ଛେନା।
ଇଏ କି ଗୀତ କି? ଆରେ ମୁଁ ଟିକେ କିଛି ବୁଝିପାରୁନି।
କ'ଣ କୋଉ ଗୀତ ଦେଖି?
ଏଇଟା ଦେଖୁନୁ ଦେଖୁନୁ।
ଗରମ ଗରମ ଖାଇବା ମନା, ଆରେ ନା ନା ନା, ହାତ ଲଗାନା।
ଏଠି ଏତେ ସୁନ୍ଦର ଗୀତ, ତୁ ଜାଣିପାରୁନୁ?
କିଛି ଜାଣିପାରୁନି।
ଆରେ ନରମ ନରମ ନିଆଳି ଛେନା, ମାନେ କବି ଏଠି ସ୍ପଷ୍ଟ କରୁଛନ୍ତି ନିଆଳି ଛେନାଟି ନରମ, ବାକି ତମେ ଯେଉଁଠୁ ଛେନା ଆଣ ଟାଣ ପଡ଼ିବ। ତାପରେ ଗରମ ଗରମ ଛୁଇଁବା ମନା, ମାନେ କବି ଏଠି ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନ
रुको जरा, सबर करो।
ମାନ ଅଛନ୍ତି ଦେଖ। ମାନେ କହୁଛନ୍ତି ଗରମ ଗରମ ଛୁଇଁବା ମନା, ପେଟ ମୁଣ୍ଡ ଖରାପ ହେବ, ଝାଡ଼ା ବାନ୍ତି ହେଇପାରେ, ଥଣ୍ଡା ହେଇଯାଉ, ଯେତେ ଛୁଇଁବା କଥା ଛୁଇଁବ। ତାପରେ ନା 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 ତୁ ହାତ ଲଗାନା, ମାନେ ସେ ଛେନା ପାଖରେ କିଏ ଗୋଟେ ଦୁଷ୍ଟ ପିଲାଟା ଅଛି, ସେ ବାରମ୍ବାର ଛେନାରେ ହାତ ମାରୁଛି। ତ କବି ତାକୁ ସେଠି ଗାଳି ଦେଇ ପାଟି କରି କହୁଛନ୍ତି, ନା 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 ତୁ ହାତ ଲଗାନା।
ଯାହା ହଉ, ଆମ ଓଡ଼ିଆ ଗୀତ ଭିତରେ ଏତେ ରହସ୍ୟମୟ ଗୀତ ଅଛି, ବୁଝିଲା ଭଳି ଜିନିଷ ଅଛି। ମୁଁ ତ ଅଲଗା କ'ଣ ଭାବୁଥିଲି।
ନାଇଁ ନାଇଁ ନାଇଁ, ସବୁ ଓଡ଼ିଆ ଗୀତ ଯେ ଖରାପ ସେମିତି ନାହିଁ। କିଛି ଆମ ଓଡ଼ିଆ ଗୀତ ଅଛି, ସେ ଆମକୁ ମୋଟିଭେଟ୍ କରାଏ, ଆମକୁ ଇନ୍ସପାୟାର କରାଏ। ଯେମିତି ଗୋଟେ ଗୀତ ଥିଲା, ପ୍ରେମ କରିବାଟା ପାପ ନୁହେଁ, ତାକୁ ଲୁଚେଇ ରଖିବା ପାପ। ଏ ଗୀତ ଶୁଣି ମୁଁ ପୁରା ଇନ୍ସପାୟାର ହେଇଗଲି। ଯେଉଁ ପାଞ୍ଚ ଛଅଟା ଝିଅଙ୍କୁ ଭଲ ପାଇଥିଲି, ସବୁ ଯାଇ ଗୋଟା ଗୋଟା ବାପାଙ୍କୁ କହିଦେଲି।
ତାମାନେ ତମ ବାପା ତ ବାହାର ପ୍ରସ୍ତାବ ନେଇ ଯାଇଥିବେ।
ଆରେ ନା, 15 ଦିନ ହେବ ଘରେ ପୁରଉନାହାନ୍ତି। ଏମିତି ଛାଡ଼ି ଦେଇଥିଲେ ହେଲେ ଭଲ କଥା ହେଇଥାନ୍ତା। ବାଡ଼ିଆକୁ ବାଡ଼ିଆ ଦେଲେ, ନେଇକି ଜେଲରେ ଠୁକେଇ ଦେଲେ। 4 ଦିନ ଜେଲରେ ରହିଲି। ବୋଉ ଯାଇ ମହିଳା ସମିତିରୁ ଗ୍ରୁପରୁ ପଇସା ଉଠେଇ ଦେଲା ପରେ ଯାଇ ବେଲ୍ ରହିଲି। ଆଉ ଗୋଟେ ଅଦ୍ଭୁତ ଗୀତ ଥିଲା। ଗୀତଟି ହେଉଛି ଇଟିଲି ବାଲି ଇଟିଲି ବାଲି, ଦେଖା ଦେଖା ତୋର ଦୁଇଟା ଇଟିଲି। ଆଚ୍ଛା, ମୋ ଗୀତ ସିଏ ତ ଗୋଟେ ଜଳଖିଆ ଦୋକାନ କରିଛି, ଇଟିଲି ଛାଞ୍ଚରେ ଛାଞ୍ଚେ ଇଟିଲି ରଖିଛି, ତୋତେ ସେଇ ଦୁଇଟା ଇଟିଲି ଦେଖାଗଲା? ସେ ଗୀତଟାକୁ ଆଉ ଥରେ ଟିକେ ଧ୍ୟାନ ଦେଇ ଶୁଣ। ଇଟିଲି ବାଲି ଇଟିଲି ବାଲି, ଦେଖା ଦେଖା ତୋର ଦୁଇଟା ଇଟିଲି। ବୁଝିପାରୁଛ ନା ନାଇଁ? ଆଚ୍ଛା, ତୁ ତ ଆଇଛୁ, ଖାଇ ପିଇକି ଯିବୁ, ଇଟିଲି ଦେଖିବୁ କ'ଣ ନା କ'ଣ? ଭାଇ, ମୁଁ ଭୁଲ କହୁଛି? ବୁଝୁଛ ନା ନାଇଁ?
ତମେ ବୁଝିବ, ପୁଣି କୋଉ ଶଳାଟା ଅବୁଝା ରହିବ?
ଦେଖା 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 ତୋର ଦିଟା ଇଟିଲି।
ଆରେ ତୁ କ'ଣ କହିବି ଆଉ ଗୀତ କଥା? ଗୋଟେ ଗୀତ ଶୁଣି ମୁଁ ଛାନିଆ ହେଇଗଲି।
କାଇଁ, କୋଉ ଗୀତ କି?
ଆରେ ଗୋଟେ ଗୀତ ଥିଲା, ଏ ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି।
ଇଏ ତ ଭଲ ଗୀତଟା।
ଭଲ ଗୀତ
ये भगवान, क्या जुल्म!
ତ କ'ଣ, ଭିତରକୁ ଟିକେ ଯାଅ। ଗୀତଟା ହେଉଛି, ଦେଖ ଶୁଣୁ କ'ଣ ହେଇଛି। ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି। ମୁଁ କହିଲି, ଶଳା ଲୋକ ଗୁରା ମାରି ପୋଥି ପକଉନି ନା କ'ଣ? ପରେ ବୁଝୁ ବୁଝୁ ଝିଅଟା ଆଗକୁ ଗାଉଛି, ଏ ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ନାଳ ପରି ନାଳ ନାହିଁ, ଆମ ଗାଁରେ ସବୁ ଅଛି, ତମ ଗାଁରେ ଶଳା କିଛି ନାହିଁ।
ହେ, ଏଟା ବେକାରିଆ କଥା ତ କର, ମତେ ଭଲ ଲାଗେନି ଜାଣିଲୁ। ଗୋଟେ ନାଳ ନର୍ଦ୍ଦମା ଡିଆଁ ଡିଇଁ କରି ଆଣି ମତେ ଜଙ୍ଗଲ ମଝିରେ ବସେଇଛୁ। ଗୋଟେ ଏଇସବୁ କଥା ମତେ ଆସି କହୁଛୁ। ମୁଁ ଯାଉଛି, ମୋ ପୁଅ କାନ୍ଦିଲା ଯେତେବେଳେ କ୍ଷୀର ଦେବି।
ନାଇଁ ନାଇଁ, ଆମ ବୁଝିବା ଭୁଲ, ଡବା କ୍ଷୀର ହେଇଥିବ ଏଇ କ'ଣ। ଏ ଶୁଣ ଶୁଣ, ଏଇଟା ଆଉ ଦି ଚାରିଟା ଗୀତ ରହିଲା ବା। ଆ ଶଳା ନ ଶୁଣୁ, ମୋର 4 ଲକ୍ଷ ସବସ୍କ୍ରାଇବର ହେଲେ ମୁଁ ତାକୁ ଶୁଣେଇବି। ଗୋଟେ ଗୀତ ଆମକୁ ନୂଆ ପାଠ ପଢ଼େଇଲା। ସେ ଗୀତ ହେଉଛି A for apple apple, B for banana, C for couple couple, D for ଡାନାନା।
रुक जा बेटा, मुझे देखकर इग्नोर मत करना। इस बार जो भी इस वीडियो को लाइक और सब्सक्राइब करेगा, उसके घर में पैसों का बारिश कर दूंगा। यकीन ना हो तो करके देख ले। और जाते जाते बेटा, कमेंट में जय श्री राम जरूर।